ଜେଲ୍ ଭିତରେ କାଳେ ମାଡ଼ଗୋଳ ଲାଗୁଛନ୍ତି ମ୍ୟାଡ଼ାମ ଶର୍ମିଷ୍ଠା ଆଉ ଝୁନା। ଏମିତିକି ଚୁଟି ଟଣାଟଣି, ରମ୍ପାରମ୍ପି ବି ହେଉଛନ୍ତି। ମଝିରେ ମଝିରେ ଶୁଖିଲା ରୁଟିକୁ ମଧ୍ୟ ଶର୍ମିଷ୍ଠା ଉପରକୁ ଫୋପାଡୁଛି ଝୁନା। ଏହା ସହ କାଳେ ଝୁନା ଶର୍ମିଷ୍ଠାକୁ କହୁଛି, ତୋ ପାଇଁ ମୋ ଜୀବନ ବର୍ବାଦ ହୋଇଗଲା, ନା ମୁଁ ଆଶ୍ରମର ମାଲିକାଣୀ ହୋଇପାରିଲି, ନା ପରିବାର ପାଖରେ ରହିପାରିଲି। ମୋତେ ରାତିରେ ନୁହେଁ, ଦିନରେ ସ୍ୱପ୍ନ ଦେଖେଇ ତୁ ଜେଲର ଚାରିକାନ୍ଥ ଦେଖେଇଦେଲୁ। ମୁଁ ବିଚାରା, ମୋ ଅଭାବୀ ପରିବାର, ମୋ ପରିବାରକୁ ନେଇ ମୁଁ ଖୁସିରେ ଥିଲି। କି ଲାଭ ପାଇଲୁ ମୋ ପରିବାରକୁ ନଷ୍ଟ କରିଦେଇ? ଏମିତି କାଳେ କିଛି କହି ଶର୍ମିଷ୍ଠାକୁ ମାରିଗୋଡ଼ାଉଛି ଝୁନା। ଆଉ ଶର୍ମିଷ୍ଠାକୁ ଯେତେବେଳେ ଦେଖୁଛି, ଝୁନାର ରାଗ ଚରମ ସୀମାରେ ପହଞ୍ଚି ଯାଉଛି। ରାଗରେ ଖାଲି ଫଁ ଫଁ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ସରିଛି ରିମାଣ୍ଡ। ଜେଲରେ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ଅନ୍ୟ ସହଯୋଗୀମାନେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ଏବେ ଭଦ୍ରକ ଜେଲରେ ଅଛନ୍ତି। ନିରଞ୍ଜନ ସେଠି ବି ଜେଲରେ ଅଛନ୍ତି। ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ସବ୍ ଜେଲର ମହିଳା କଏଦୀ ସେଲରେ ଏକାଠି ରଖାଯାଇଛି। ତେବେ ସେମାନେ ଜେଲ୍ ଭିତରେ ଏଭଳି ଭାବରେ ଦିନ କାଟୁଥିବା ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.